କିନ୍ତୁ ଭକ୍ତବାବୁ, ଯେକୌଣସି ପାହାଡ଼ ଆପଣ ତାଡ଼ିବା ପାଇଁ କହିବେ, ଆଲୁମିନିୟମ ବା ବକ୍ସାଇଟ୍ ବା ଅନ୍ୟ କିଛି, ଆପଣ କ'ଣ ଭାବୁନାହାନ୍ତି କି ସେଥିରେ ପରିବେଶ ନଷ୍ଟ ହେବ?
ପରିବେଶ ତ ଦେଖନ୍ତୁ, ଆପଣ ଅନେଷ୍ଟଲି କହିବେ, ଯଦି ପାରିପାର୍ଶ୍ୱକୁ ଆପଣ ନଷ୍ଟ କରିବେ ନାହିଁ ବୋଲେ bauxite mining is such a mine, ସେଇଟା ଆପଣ ଉପରୁ ହିଁ ନେଇପାରିବେ।
ସବୁଠି ତ ପରିବେଶ ନଷ୍ଟ ହେଲେ ହିଁ mining ହବ।
ଉପରୁ ନେଇକରି ଯଦି ବାଲି ମାଟି ଫିଲିଂ କରିଦେବେ, ତାହେଲେ କିଛି ନଷ୍ଟ ହେବ ନାହିଁ, ପାରିପାର୍ଶ୍ୱ ହେବ ନାହିଁ। ଆଉ ଆମର ଇକୋଲୋଜିକାଲ ସିଷ୍ଟମକୁ ମେଣ୍ଟେନ୍ କରିବା ପାଇଁ ଯତ୍ନବାନ ହିସାବରେ ଯଦି ସ୍ପେଶାଲି ବକ୍ସାଇଟ୍ ମାଇନିଂଟା, ବକ୍ସାଇଟ୍ର ଚାରିପଟେ କିଛି ଅସୁବିଧା ନାହିଁ। ଏତେ ଦିନ ହେଲାଣି, ଆପଣ ଦାମନଯୋଡ଼ି ଯାଆନ୍ତୁ, ନାଲକୋରେ ଦେଖନ୍ତୁ, ଏତେ ଦିନ ହେଲାନି ବିଭିନ୍ନ ମାଇନ୍ସ ଯୋଉଟା ଚାଲିଛି ବକ୍ସାଇଟ୍ରେ, ସେଇଠି ଦେଖନ୍ତୁ, ତାର ପାହାଡ଼ର ଚାରିଆଡ଼େ କିଛି ଧ୍ୱଂସ ହେଇଛି କି ଇକୋଲୋଜି? ବକ୍ସାଇଟ୍ ମାଇନ୍ରେ ଗୋଟେ ପଏଜନସ୍ ଜିନିଷ ଅଛି, ଯୋଉ ରେଡ୍ ମଡ୍ ତିଆରି ହେଉଛି, ଯେଟା ଏବେ ହେଇଥିଲା ଲାଞ୍ଜିଗଡ଼ରେ, ରେଡ୍ ମଡ୍ କିମ୍ବା ତାର ବକ୍ସାଇଟ୍ର ମାଟି ଅଂଶ ଯଦି ଲୋକଙ୍କର ପିଇବା ଖାଇବା ପାଣିରେ ଚାଲିଯାଏ, ତାହେଲେ ସେଇଟା ବିଭିନ୍ନ ପ୍ରକାର ଡିଜିଜ୍ ସେ ଅଞ୍ଚଳରେ ଦେଇଥାଏ। ସେଥିରୁ ବଞ୍ଚିତ ହେବାର ଆବଶ୍ୟକତା ଅଛି, which is possible. ତାକୁ ରୋକିବାର ପସିବିଲିଟି ଅଛି। କିନ୍ତୁ ବକ୍ସାଇଟ୍ ଉଠେଇକିରି ଉପରୁ ନେଇକି ଯାଇକିରି ମାଇନିଂ କରିବାରେ ସେଥିରେ ଇକୋଲୋଜି ଡିଷ୍ଟର୍ବାନ୍ସ ସେତିକି ନାହିଁ, ଅଛି, କିଛି ନା କିଛି ଅଛି।
ତ ନିୟମଗିରିକୁ ୱିଥ୍ କଣ୍ଡିସନରେ ଆମେ ମାଇନ୍ସ ପାଇଁ ଦେଇପାରିବା କି ନାହିଁ?
No, at no cost will go for Niyamgiri.
Niyamgiri ପାଇଁ କି କାହିଁକି ଆପଣ ଏତେ ପଜେସିଭ?
ନିୟମଗିରିରେ 36ଟି ଝରଣା, ନଦୀ ବି ବାହାରିଛି ସେଠୁ ଏବଂ ସେଠି ସେଇ ଝରଣିଆ ଟାଇପ୍ କୁହାଯାଏ, ଝରଣିଆ କନ୍ଦ କୁହାଯାଏ, ଯେହେତୁ ସେମାନେ ସେଠି ଅଛନ୍ତି ଝରଣା ସାଇଡ୍, ତେଣୁ ସେଗୁଡ଼ାକ ପ୍ରଭାବିତ ହେବାର ସମ୍ଭାବନା ଅଛି।
କିନ୍ତୁ ଅନ୍ୟ କୌଣସି
କିନ୍ତୁ ନିୟମଗିରି ଆଦିବାସୀ ମାନେ ଚାହୁଁନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ନିୟମଗିରି ବାସୀ ଚାହିଁବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ଟ୍ରାଇବାଲ ମାନଙ୍କ ସାଙ୍ଗରେ ଅଛି।
ତ ଅନ୍ୟ କୌଣସି ପାହାଡ଼ ପାଇଁ ଯଦି କିଛି
ନାଇଁ, ଆମେ ପ୍ରଫେସନାଲି କମ୍ପାନୀ ବିରୋଧୀ ନୁହଁ। କାହିଁକି ଆମେ ବିରୋଧ କରିଯିବୁ? ପ୍ରଫେସନାଲି ଆମର ଗୋଟେ ଛବି ଯେ ମୋର ଗୋଟେ ହେଇଯାଇଛି ଛବି ଯେ ମୁଁ କମ୍ପାନୀ ବିରୋଧୀ, ଶିଳ୍ପ ବିରୋଧୀ।
ଶିଳ୍ପ ବିରୋଧୀ। ଭକ୍ତ ଚାହିଁଲେ କୌଣସି କମ୍ପାନୀ ନ ଆସନ୍ତୁ।
କେବଳ ନିୟମଗିରିକୁ ନେଇକି ହେଇଛି।
ହଁ, କିନ୍ତୁ
ଗନ୍ଧମାର୍ଦ୍ଦନକୁ ଆମେ ରୋକୁଛୁ ଏଥିପାଇଁ, ଗନ୍ଧମାର୍ଦ୍ଦନ ଗୋଟେ ଐତିହାସିକ ଆବଶ୍ୟକତା ଅଛି। ଆମର ସେ ନରସିଂହନାଥ ଅଛି, ଆମର ସେ ଅଞ୍ଚଳ ସବୁଠୁ ବଡ଼ ତୀର୍ଥସ୍ଥାନ ହେଲା ପଶ୍ଚିମ ଅଞ୍ଚଳର ଗନ୍ଧମାର୍ଦ୍ଦନ।
ତ ଗନ୍ଧମାର୍ଦ୍ଦନ ବି ଆପଣ ଦବା ପାଇଁ ଛାଡ଼ିବେନି?
କସ୍ମିନ କାଳ ଗନ୍ଧମାର୍ଦ୍ଦନ ଦିଆଯିବ ନାହିଁ।
କିନ୍ତୁ ଅନ୍ୟ କୌଣସି ମାଇନ୍ସ ଯଦି ହୁଏ, ଆପଣଙ୍କର କିଛି?
କିଛି ନାହିଁ, ଚାଲିଛି, ଚାଲିଥିବ। କିନ୍ତୁ ସବୁ ମାଇନ୍ସ ଯେତେ ହେଇଛି ଓଡ଼ିଶାରେ, ସେଥିରେ ଯିଏ ମାଟିର ମଣିଷର କ'ଣ ହେଇଛି ଉପକାର? ଆପଣ ଦେଖିବେ, ଏବେ ଗୋଟେ ସିଜିମାଲି ନେଇଛନ୍ତି, 2000 କୋଟି ଟଙ୍କା ରାଜ୍ୟ ସରକାର ପାଇବ। କିନ୍ତୁ ସେ ଲୋକଙ୍କ ପାଇଁ କିଛି ଘୋଷଣା କରାହେଇନି। 2000 କୋଟି ଟଙ୍କାରୁ ବାର୍ଷିକ ଯଦି ତମେ 500 କୋଟି ଟଙ୍କା ସେ ଏରିଆର ଲୋକଙ୍କର ଆର୍ଥିକ ଉନ୍ନତି କରିବ, ଆମେ ଯିବୁ, ନିୟମଗିରି ମାଇନ୍ ହଉଥିବ ଆଉ ସେଠି ଲୋକମାନେ ଝୁପଡ଼ିରେ ରହୁଥିବେ, ପିଲା ଛୁଆ ପାଠ ପଢୁନଥିବେ, ଗାଁ ଲୋକମାନେ ଚାକିରି ପାଇବେନି, ଗାଁ ଲୋକ ଛାଡ଼ିକି ବା କିଏ କୋଲକାତା କି ଡେଲି କିଏ କୋଉଠି କାମ କରୁଥିବ, ଲାଭ କ'ଣ? ଓଡ଼ିଶାରେ ସେମିତି ମାଇନିଂ ହେଇଛି, ବ୍ଲାଇଣ୍ଡ ମାଇନିଂ ହେଇଛି, ରୁଥଲେସ୍ ମାଇନିଂ ହେଇଛି, ଇଲିଗାଲ ମାଇନିଂ ହେଇଛି, ଯାରି ଫଳରେ ଗଭର୍ଣ୍ଣମେଣ୍ଟର ବି ଯୋଉ ପଲିସି ଗୁଡ଼ାକ ରାଜ୍ୟ ସରକାରମାନଙ୍କ ଭିତରେ ହେଇଛି, ସେଥିରେ କୌଣସି ପଲିସି ନାହିଁ ଯେ ସର୍ଟନ ପରସେଣ୍ଟେଜ ଅଫ ଆମାଉଣ୍ଟ ସେ ଏରିଆର ସୋସିଓ ଇକୋନୋମିକୁ ଲୋକଙ୍କର ପ୍ରତି ଫ୍ୟାମିଲିର ଅପଲିଫ୍ଟମେଣ୍ଟ କରିକି ଗୋଟେ ଆଇଡିଆଲ ଦେଖନ୍ତୁ ଯେ ଫ୍ୟାକ୍ଟ୍ରି ଡେଭଲପ କଲା, ମାଇନିଂ ହେଲା, ତା ସହିତ ଗରିବ ଲୋକମାନଙ୍କର ଉନ୍ନତି ବି ଏ ଧରଣର ହେଇଛି। Can you show a picture in any mine? ସେ କେଉଁଝର ହଉ, ସେ ଯାଜପୁର ହଉ କି ସୁନ୍ଦରଗଡ଼ ହଉ, କୋଇଲା ଅଞ୍ଚଳ ହଉ, ଲୁହା ଅଞ୍ଚଳ ହଉ କିମ୍ବା କୌଣସି ମାଇନିଂ ଅଞ୍ଚଳରେ ଦେଖନ୍ତୁ, this is a great lacuna of the policy framework and legislation.